ମାଛ ଟିକେ ନେଇଯିବା ଆଜି, ଟିକେ ଛାଡଖାଇ ବନେଇବା ୟାଙ୍କ ରୁମରେ। ଅଛି ଚିଙ୍ଗୁଡ଼ି, ଗୋଟେ ହେଲା ଭାକୁର। କେତେ ଲେଖା ଭାକୁର? ଭାକୁର କେତେ ଲେଖା ଆଜ୍ଞା? 200। ଭାକୁର ଏପଟେ ବି ସବୁ ଅଛି, ସବୁ ଡିଫରେଣ୍ଟ ଟାଇପ୍ର ମାଛ। ହଉ, କ'ଣ ନେବା ଦେଖିକି। ରୋହି ମାଛ ଅଛି। କ'ଣ କେତେ ଲେଖା ଇଏ?
ନା, ରୋହି ଦିଅ। ଏଇଟା କେତେ ହବ? ଏଇଟା ଦେଇଦିଅ।
ଏଇଟା ଅଧିକ ହବ। ଲମ୍ବା ଲମ୍ବା କରି କାଟିବେ, ଲମ୍ବା ଲମ୍ବା କରି କାଟ। ହଁ, ବାସ୍। ହଁ, ସେଟା ବେଶୀ ମୋଟା ହେଇଯାଉଛି ଅଧିକ। ଆଉ ସେ ଗୋଟେ ପିସ୍ ଆଉ ଛୋଟ କରିଦିଅ, ମଝିରୁ ମାରିଦିଅ।
ଏଟାକୁ କଣ ନେବ?
ଏଇ ତ ବଡ଼ ସେମିତି। ଟିକେ ଚିଙ୍ଗୁଡ଼ି ନେଇଗଲି, ଟିକେ ଭାକୁର ନେଇଗଲି। ତ ଆଜି ଗୋଟେ ସ୍ପେଶିଆଲ ବନା ହବ ଛାଡଖାଇ ହେଲା। ଆଜି ଭିଡ଼ିଓ ଆରମ୍ଭ କରି ଶୁଭ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ। ତ ସେମାନେ ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓ, ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ତ ମଝିରେ ଟିକେ ଭିଡ଼ିଓ ଗ୍ୟାପ୍ ହେଇଗଲା, କାହିଁକିନା ଯେହେତୁ ଆମେ ସେପଟେ ଯାଇଛୁ, ଟିକେ ଟାୟାର୍ଡ଼ ହେଇଛୁ, ଟିକେ ବ୍ୟସ୍ତ। ହଠାତ୍ କି ଭିଡ଼ିଓ ଯେଉଁଟା ବନା ହେଲା ସେଇଟା ତ ଛଡ଼ା ହେଲାନି, ମଝିରେ ଗ୍ୟାପ୍ ରହିଲା ଟିକେ ଏପଟ ସେପଟ। ଆଉ ମୁଁ ଟିକେ 2 ଦିନ ଛୁଟି ମୋର ନେଇକି ପଳେଇ ଆସିଛି। ମୁଁ ଆଙ୍କ ପାଖରେ ଏବେ ଗୋଟେ 2 ଦିନ ଅଛି। ଆଉ ଆଜି ଛାଡଖାଇଟା ହେଇଯାଉ କି?
ହେଇଯାଉ।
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 ଆପଟାକୁ ଡାକି ଦଉନା, ଅଛି ନା ସେ?
ଅଛି।
ଆଉ ଝିଅଟା ବି ଥିଲା ମୋ ସାଙ୍ଗରେ।
ଚୁଇନ ଅଛନ୍ତି।
ତ ଚୁଇନ ଆପଣ ବି ଡାକିଦେବା, ଆସିବେ, ଗୋଟେ ଭୋଗ କରିବା। ଶୁଭଲକ୍ଷ୍ମୀ, ଏଗୁଡ଼ା କ'ଣ ପାଇଁ ନେଇକି ଯାଉଛ କିଲୋ ସ୍କୁଲକୁ ଏଇଗୁଡ଼ା ସବୁ?
ଏଗୁଡ଼ା ଟିକେ ମାରିବା ଆଉ ଯାହା କ୍ରାଫ୍ଟ ଟିକେ ନେବି ସ୍କୁଲରେ ମୋର।
ତମ କହିବା କଥା ଯାହା କ୍ରାଫ୍ଟ କରିବ ଏଗୁଡ଼ା ସବୁ ନେଇ ସ୍କୁଲରେ ମାରିବ ଆଁ? ଭଲ ଭଲ କ୍ରାଫ୍ଟ ଦେଖିକି ଆଉ।
ସୁନ୍ଦର ଦେଖା।
ଏଗୁଡ଼ା ଦେଖ କେତେ ଗୁଡ଼ା ଅଛି ଏଠି। ତ ସାଙ୍ଗମାନେ, ତାଙ୍କୁ ଛାଡ଼ି ଦେଇକି ପଳେଇ ଆସିଲି। ଏବେ ଯାଉଛି, ମୋର କାମ ହେଲା ଟିକେ ରୋଷେଇବାସ କରି ରେଡି କରିଦେବି, ଖିଆପିଆ କରିବା। ସେ ଆସିଲେ ତାଙ୍କର ଖାଇକି ରେଷ୍ଟ କରିବେ। ଯେହେତୁ ସେ ଯାଇଛନ୍ତି କାମରେ, ମୁଁ ଅଛି, ପୁଣି ଆଉ ଗୋଟେ ଥର ରୋଷେଇ କରିଦେବା। ଆଉ ଗୋଟେ ବଢ଼ିଆ ମାଛ ତରକାରୀ ଗୋଟେ କରିବା, ନହେଲେ ମାଛ ଭଜା କରିବା, ନହେଲେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଅଛି, ଯାହା ଇଚ୍ଛା ହବ ଗୋଟେ କରିଦେଇ ଖାଇଦେବା ଆଜି। ମଉସା ଦିଅ, ଆଳୁ ଟିକେ ନେଇଯିବା। ନାହିଁ। ଆଳୁ ଟିକେ ସରିଯାଇଛି, ଆଳୁ, ପିଆଜ, ଅଦା, ରସୁଣ ଟିକେ ନିଆହବ। ଆମର ହେଇଗଲା ଟମାଟୋ, ଅଦା, ପିଆଜ, ରସୁଣ ସବୁ ହେଇଗଲା। ଚାଲ ଯିବା। ଆସିଗଲା ଜିନିଷ, ଲାଗିଯିବା କାମରେ। ଦେଖ, କିଛି ନାହିଁ। ଆମେ ପ୍ରଥମେ ମାଛ ଆସିଛି, ତାକୁ ବଢ଼ିଆ ସେ ଧୋଇ ଦେଇକି ହଳଦୀ ତେଲ ଦେଇ ଟିକେ ଗୋଳେଇ ଦେବା। ତାପରେ ତା ଭଜା ଭଜି ପ୍ରୋସେସ୍ ଲାଗିବ। ତାପରେ ଟିକେ ପରେ ଭାତ ବସେଇବା ହେଲା। ତ ପ୍ରଥମେ ଆମେ ମାଛରୁ ଟିକେ କାତି ଛଡ଼େଇ ଦେବା, କାହିଁକିନା ଆମେ ଯେତେ ସୁନ୍ଦର କରିକି ଆଣିଲେ ବି, ତାଙ୍କୁ କହିକି କରେଇଲେ ବି ଏଥିରେ କାତି ଥାଏ। କେତେ ବଡ଼ ବଡ଼ କାତି ଦେଖୁଛ? ଆଉ ଭାକୁର ମାଛ ମାନେ ଏଥିରେ କାତି ଟିକେ ଅଧିକ ବଡ଼ ରହିବ। ଓ ପିସ୍ଟା ଯେତେବେଳେ ପଡ଼ିବ, ବୁଝିପାରୁଛନ୍ତି ତ? ପିସ୍ଟା ଦେଖନ୍ତୁ।
ଆସିନି।
ନା।
କ'ଣ ରୋଷେଇ କରୁଥିଲ?
ତମର ମାଛ କାତି ବଛା ସରିନି, କିନ୍ତୁ ଶାଳୀ ମହାଶୟ ଆସି ପହଞ୍ଚିଗଲେ। ମହାଶୟ, ତୁ କେମିତି ଜାଣିଲୁ ଯେ ଭାଇ ଆଜି ଏକୁଟିଆ ରୋଷେଇବାସ କରି ହଇରାଣ ହବ ବୋଲି ପଳେଇ ଆଇଲୁ?
ସେଇଥିପାଇଁ ପଳେଇ ଆସିଲି, ବୁଝିପାରୁନ?
ହଁ, ଆଉ ଚୁଇନ ଆସିଛି ନା?
ଆସିଛି।
ହେଲା ପୁରା ଘା ଶାଳୀଜି। ଆଉ ଚୁଇନ ବି ଆସିଛି। ବାପ, ଚୁଇନ ବି ହିରୋଇନ ହେଇକି ଆଇଛି। ହେଲା ଆଉ। ଦିଅ, ଲାଗିଯାଅ। ତୋ ଭଉଣୀ ନାହିଁ, ତୋ ଭଉଣୀ ବଦଳରେ ତୁ ଲାଗିଯା।
ହଉ।
ହେଲା, କ'ଣ କରିବୁ? ଆଗ ବାଛିକି ଧୋଇବୁ, ତେଲ, ହଳଦୀ, ଲୁଣ ମୁଁ କହିବି, ମୋ ଇନଷ୍ଟ୍ରକ୍ସନରେ କେମ।
ଓକେ।
ଓକେ, ତୁ ଏଠି କ'ଣ ଦେଖୁଛୁ? ଅଦା ରସୁଣ ଏଠି ଆଣିକି ଆସିଲେ, ଏବେ ତାକୁ ଟିକେ ଛଡ଼େଇକି ରେଡ଼ି କରିଦେ।
ଠିକ୍ ଅଛି।
ତ ଏବେ ଆମେ ଖାଇବା ପାଇଁ ହେଇଗଲୁ ଚାରି ଜଣ। ଟିକେ ରସୁଣ ଛଡ଼େଇ ଦେ, ହେଲା।
ଶାଳୀ ଭିଣେଇ କଲେ ଛାଡଖାଇ, ଛାଡଖାଇ, ଛାଡଖାଇ। ଏବେ ଆଉ ଖାଉନୁ କି ଛାଡଖାଇ କରୁଛୁ? ହୁଁ, ପକା, ଲୁଣ ପକା। ମୁଣ୍ଡଟା ସେ ହେଇଯିବ, ସେଇଥିରେ ଆଡ଼ଜଷ୍ଟ ହେଇଯିବ।
ଦେଖିବ କେତେ କହିବ।
ହଁ, ସରିଗଲେ ଆଣିବୁ ଯେ। ସରିଗଲେ ତୁ ହିଁ ଯାଇକି ଆଣିବୁ।
ହଉ, ଆଣିବି ଆଉ କଣ।
ପଇସା ବି ତୋର। ଏ ଆପୁ କୁଆଡ଼େ ଗଲା କି? ଟିକେ ତେଲଟା ତାତିଥିଲେ ପକେଇଥିଲେ ଭଲ ଉଠିଥାନ୍ତା, ନାଇଁ କି? ପିସ୍ ଗୁଡ଼ା ଭନ୍ତାରିଆ ପିସ୍ ହେଇଛି, ମୋଟା ମୋଟା। ଗଳି ପଇଲା ଲୋ। ବର୍ତ୍ତମାନ ଆମର ଆଳୁ ପଡ଼ିଗଲା। ସେପଟେ କରେଣ୍ଟ ନାହିଁ ତ ଆମର ଶାଳୀ ମହାଶୟ
କୋଉଟା ଅଛି?
ଛେଚୁଛି, ଛେଚି ଚାଲ। ଚାଉଳ ପକେଇଦେ, ଆଳୁଟା ଟିକେ ଘାଣ୍ଟି ଦେ। କଣ କରିପାରୁନାହାନ୍ତି?
କରିବନି ତ ପକଉଛି।
ଦେଖିକି ତୋ ଆଙ୍ଗୁଠି ଯେମିତି ନ ପଡ଼ିବ। ପଡ଼ିଗଲା ସେଠି। ଗୋଟେ ରୋଷେଇ ହଉଛି, ଗୋଟେ ମାଛ ଖିଆ ହବ, ସେ ତାର ଏପଟୁ ଖାଇବ। କଣ କରିବୁ? ହଉ ଦେ, ଛାଡ଼, ଯାହା କଲେ କଲେ, ମତେ ବି ଟିକେ ଦେ। ଏଇ ଚାଉଳ କେତେ ପକେଇଛୁ, ହବ ନା ବେ?
କହିଲୁ ବାବା, 12 ମୁଠା।
କଣ ଏତିକି ଜଣ ଛେଚିଛୁ? ଆଉ ଟିକେ ଛେଚିବୁ, ଦେ ଦେ। ଯାହା ଯଦି ଟେଷ୍ଟ ନହେଲା, ତାର ସବୁ ଯାକ ଶ୍ରେୟଟା ତୁ ନେବୁ।
ହଁ, ଟେଷ୍ଟ ହବ, ଏଇଥିରେ ଟେଷ୍ଟ ହୁଏ।
ହୁଏ ତ।
ଭାଇ, ସଇଲାଣି?
ଖାଲି ଚାଲିଛି, ଦେଖୁନୁ କେତେ ବାଟ ଗଲାଣି। ଦେଖ ତୁ, ଦେଖ ଏଇଠି ଦେଖ, ମସଲାଟା କେମିତି ଦେଖାଯାଉଛି ଖାଲି ଦେଖେ। ଖାଲି ରାମ୍ପିବୁ ତୁ। ତୁ ତ ତିରିଙ୍ଗି ହେଇଛୁ, ଆଜି ତ ଚାରି ପିସ୍ ଖୁଆଇବି, ବୁଝିପାରୁଛୁ? ତାପରେ ତୁ ନାଚିବୁ ଚିରିଙ୍ଗି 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 ଚାଟା ସରିଲା, ଚିରିଙ୍ଗି ଚିରିଙ୍ଗି ଚାଟା ସରିଲା। ବୁଝିପାରିଲୁ ତ? କଣ ବୁଝିଲୁ ଆପୁ? ତୁ କଣ ବୁଝିଲୁ କହ।
ଖାଇପାରିବିନି।
ଚାରି ପିସ୍ ଖାଇକି ଚିରିଙ୍ଗି ଚିରିଙ୍ଗି ନାଚିବ ମୋ ଭଉଣୀ।
ମୁଁ ଚାରି ପିସ୍, ଗୋଟେ ପିସ୍ ମାନେ
ଆଁ?
ଗୋଟେ ପିସ୍ ଖାଇଦେବି, ଚାରି ପିସ୍ ଖାଇବି।
ତେଲ, ହଳଦୀ, ଲଙ୍କା, ଧନିଆ, ଲୁଣ। ପିଲାମା ପିଲାମା। କଲରା ତ ଏବେ ଆଳୁଟା ଭାଜି ହେଇଛି ନା ଠିକ୍ ସେ କଷି ହେଇଗଲା ପରେ ତା ଦେହରେ କ'ଣ ପଡ଼ିବ? ଭୁଲ ପଡ଼ିଲା, ପାଣି ଦିଆହବ। ସବୁ କଲର୍ ଦେଖାଅ। ଆମର ଜିନିଷ ଆସିକି ପହଞ୍ଚିଗଲା। ରେଡ଼ି, ଖାଇବୁ ତ? ମୁଁ ବି ଏଠି ବସିବି। ଆମର ଟିକେ ଦଳା ଦଳି ପାଇଁ ଆସିଯାଇଛି ପିଆଜ, ଲଙ୍କା, ଆଉ କ'ଣ, ଲେମ୍ବୁ। ତରକାରୀ କେମିତି ହେଇଛି ତ ମୁଁ କହିପାରିବିନି, କିନ୍ତୁ ପ୍ରଥମେ ଆମ ଶୁଭଲକ୍ଷ୍ମୀ ପାଇଁ ଟିକେ କାଢ଼ିଦେବି, ନହେଲେ ଆମେ ତିନି ଜଣ ରାକ୍ଷସ ଖାଉ ଖାଉ ଯଦି ଖାଇ ଦେଲୁ। ପ୍ରଥମେ ତୋ ଦେଇର ବଢ଼ା ହବ। ତୋ ଦେଇ ପେଟ ପିସ୍ ଖାଇବାକୁ ଭଲ ପାଏ ନା ମଝି ପିସ୍?
ସବୁ ପିସ୍।
ସବୁ ପିସ୍। ହଉ, ତାଙ୍କ ପାଇଁ ମିକ୍ସ ମିକ୍ସ କରି ରଖିବା। ପେଟ ବି ମଝି ବି। ବେଶୀ ନାହିଁ, 2 ପିସ୍ ଆଳୁ ରଖିବା। 3 ପିସ୍ ପଳେଇ ଆଇଲା। ଛୋଟ ଛୁଆଟା ନା, ଖାଇପାରିବନି 3 ପିସ୍ ଆଳୁ। ଆଉ ଦେଖି ଖୁସି ହେବା ଦରକାର ନା। ବଡ଼ ବଡ଼।
ବାସ୍। ହେଇଛି। ମୁଁ ଭାବୁଥିଲି ଆଳୁଟା ସିଝି ନଥିବ ରେ।
ସିଝିଯାଇଛି।
ସିଝି ଯାଇଛି ନା? ଏ ଦି ଜଣ କ'ଣ ଅଣ୍ଟୁଛି?
ନା।
ହଁ, କଂସାରେ ନେଇ ଖାଉଛନ୍ତି।
ଟେଷ୍ଟି ହେଇଛି ବା।
କି ଖାଅ ଚାଲ। ଟେଷ୍ଟି ହେଇଛି। ଏଇଟା ମତେ କେନ୍ତା ଟେଷ୍ଟ ଲାଗୁନି।
ଆମକୁ ଟେଷ୍ଟ ଲାଗୁଛି।
ମତେ ବହୁତ ଟେଷ୍ଟ ଲାଗୁଛି।
ତମେ ବନେଇଛ ବୋଲି ତମକୁ ଟେଷ୍ଟ ଲାଗୁନି।
ମୋ ନିଜ ତାରିଫ ମୁଁ ନିଜେ କରିବି, ଏଇଟା ଗୋଟେ ଅସୁନ୍ଦର ଦେଖାହବନି କଥାଟା।
ଆମେ ତ କହୁଛୁ ବଢ଼ିଆ ହେଇଛି, ପୁରା ଟେଷ୍ଟ ଲାଗୁଛି।
ହୁଁ, ମତେ ଝୋଳଟା ଅଧିକ ଟେଷ୍ଟ ଲାଗୁଛି। କାହିଁକି ହେଲା ଟେଷ୍ଟ କହ?
ଛେଚା ମସଲା।
ବାସ୍, ଏକ୍ଜାକ୍ଟଲି।
ସବୁବେଳେ ମସଲା ଯୋଉ ଗ୍ରାଇଣ୍ଡିଙ୍ଗ ଦିନରେ ଖାଇଲେ ଗୋଟେ ଭଲ ଲାଗିବ।
ହୁଁ, ତୋରି ମସଲା ପାଇଁ ଭଲ ହେଇଛି। ଖା ଖା। ପ୍ରନ୍ ଆଣି ରଖିଛି, ଦେଖିଛୁ? ଦେଖିନୁ।
ଖାଅ।
ଛଡ଼ା କହିଲେ ଭଲ ହେଇଯିବ। ମୁଁ ଟିକେ ଦେଖିଆ, ଟେଷ୍ଟ କରି ଦେଖେ।
ଲାଗୁଛି ନା ନାଇଁ?
ବହୁତ ବହୁତ ଭଲ ହେଇଥିବ ବୋଲି ଭାବିଥିଲି, କିନ୍ତୁ ବହୁତ ହିଁ ହେଇଛି।
ବହୁତ ହିଁ ହେଇଛି। ଦେଖିଲ ତ, ଆଉ ଆମେ କହୁଥିଲୁ ଟେଷ୍ଟ ହେଇଛି, ନିଜେ ଖାଇଲ ଜାଣିଲ ନା।
ବଢ଼ିଆ ହେଇଛି। ତ ଗୋଟେ ବୋବାଲିଆ ଖିଆ ପିଆଟେ ହେଲା। ହେଲା, ପିଲାମାନଙ୍କ କହିବା କଥା ମାଛଟା ଭଲ ହେଇଥିଲା।
ବହୁତ ଟେଷ୍ଟି ଥିଲା।
ଟେଷ୍ଟି ହେଇଥିଲା। ତ ଆଉ ବାକି ଯାହା ରହିଲା ତ ଭଉଣୀ ଖାଇ କହିବେ। ଆଉ ଏବେ ମୋ ଆଖିରେ ଆଖିଏ ନିଦ। ଭିଡ଼ିଓ ଛାଡ଼ିବା ସବୁ କହୁଛନ୍ତି, ମନ୍ଦ କହୁଛନ୍ତି। କିଛି ଜଣ ମେସେଜ କଲେଣି, ଭାଇ ଏ କାଲି ଭିଡ଼ିଓଟା ତା ପୂର୍ବ ଭିଡ଼ିଓଟାରେ କରିଥିଲେ, ଆଉ ଭାଇ କ'ଣ ହେଇଛି, କ'ଣ ସୁବିଧା ଅସୁବିଧା ହେଇଛି କୁହନ୍ତୁ ଜଲ୍ଦି, ଭିଡ଼ିଓ କାହିଁ ଛାଡ଼ୁନାହାନ୍ତି, ଭଲ ମନ୍ଦ ସବୁ କହୁଛନ୍ତି। ହେଲା, ମୁଁ ଏବେ ଟିକେ ରେଷ୍ଟ କରିକି ଉଠେ, ତାପରେ ଏଡ଼ିଟ୍ ଫେଡ଼ିଟ୍ କରି ଛାଡ଼ିବି ଆଉ।
ତ ସାଙ୍ଗମାନେ, ଖିଆପିଆ ସରିଗଲା। ଏବେ ହେଉଛି ଭାଇ ଆଣିଥିଲେ ଟିକେ ମିଠା, ମୁଁ ଦେଖିଲି ଅଛି, ଯାଉଛି ତାକୁ ଟିକେ ଖାଇଦେବି, କେମିତି କ'ଣ ଟେଷ୍ଟ ଲାଗୁଛି ଦେଖିବା। ତମେ ବି ଖାଇବ ହେଲା। ଇଏ ବସିଛନ୍ତି ସେପଟରେ। ଟିକେ ଘିଅ ଭଳିଆ ଲାଗୁଛି, ଘିଅରେ ହେଲା ଭଳିଆ ଏଇଟା ପୁରା ଲାଗୁଛି। ଏବେ ସବୁ ସରିଲା। ଏବେ ଯିବି ଟିକେ ରୁମ୍, କିଚେନ୍ଟା ପୁରା ଅସନା ହେଇଯାଇଛି, ମାନେ ଯାହା ବି ରୋଷେଇ କରିଥିଲୁ ତାକୁ ଟିକେ କ୍ଲିନ୍ କରିଦେବି। ବାସନ ବାସନ ପଡ଼ିଛି, ତାକୁ ଟିକେ ସଫା କରିଦେବା, ତାପରେ ଦେଇ ଆସିବା। ତାପରେ ତା ଖିଆ ପିଆ ପୁଣି ଚାଲିବ। ମୁଁ କହୁଛି ଦିଅ, ମୁଁ ମାଜିଦେବି। ସେ ବାସନ ଗୁଡ଼ା ପଡ଼ିଥିଲା ଯେଉଁ ଖାଇଥିଲୁ, ସେଇଟା ଟିକେ କ୍ଲିନ୍ କରିଦେବେ ଏବେ। ତାପରେ ଟିକେ ଆମେ ରେଷ୍ଟ କରିଦେବା ଆଉ, ନା କ'ଣ କହୁଛ? ଖାଇସାରିକି ଏକ୍ସରସାଇଜ୍ କରିବା ଭଲ। ଏଇଟା ଗୋଟେ ଟାଇପ୍ର ଏକ୍ସରସାଇଜ୍, ବାସନ ମାଜିବା। ଆଉ ମିଠା ତ ଖାଇଲ, ଆଉ କ'ଣ ଖାଇଥାନ୍ତ? ଇଏ ଟିକେ ଟିକେ ମିଠା ଖାଉଛ ନାଇଁ?
ମିଠା ଖାଇନି ଟୋଟାଲି। ମୁଁ ଆଣିଥିଲି ବୋଲି ଭାଇ ଟିକେ ଖାଇଦେଲି ଆଉ।
ଭାଇ ଆଣିଛନ୍ତି ବୋଲି ଗୋଟେ ଖାଇଦେଲି ଆଉ। ହଉ ଦିଅ, କାମ ସାରିଦିଅ ଜଲ୍ଦି ଜଲ୍ଦି, ଟିକେ ରେଷ୍ଟ କରିଦେବା ଆଉ। ମିଠାଟାକୁ ନେଇଯାଏ, ରଖିଦିଏ। ଚାଲ।
A few hours later.
ଆସିଗଲୁ?
ଥକିକି ଆସିଲି।
ଥକି ଥକି ଆସୁଛୁ। ଭୋକ
ଭୋକ।
ଭୋକ, ଖାଇବୁ ଆଉ। ଚାଲେ, ତୋ ପାଇଁ ବଢ଼ା ହେଇକି ରଖା ହେଇଛି ଖାଇବା ପାଇଁ।
ଚାଲ, ଖାଇଦେବି। ତୁ ଏଇ ଅବସ୍ଥା ନାହିଁ, ତୋର ଗଡ଼ି ପଡ଼ିମି ତଳେ।
ହଉ, ବଢ଼ା ହଉ, ଚାଲ।
ଚାଲ।
କେମିତି କ'ଣ ଲାଗୁଛି କହ?
କି ରୋଷେଇ କରୁଛୁ କହିଲୁ?
ଇଏ
ଟେଷ୍ଟ ଲାଗୁଛି।
ଅଲଗା ଟେଷ୍ଟ। କିଏ କରିଛନ୍ତି ଭାବୁଛୁ?
ନୂଆ ନୂଆ ହାତ।
ନୂଆ ହାତ।
ତୋ ହାତ ନୁହଁ କି ମୋ ହାତ ନୁହଁ।
ଆଚ୍ଛା, ଭାଇଙ୍କ ହାତ।
ସେଥିପାଇଁ ଟେଷ୍ଟି। ମୁଁ କହିଥିଲି ନା ସେଦିନ, ନନଭେଜ ଆଇଟମ୍ ଗୁଡ଼ା ସେ ବଢ଼ିଆ କରନ୍ତି। ବଢ଼ିଆ ଟେଷ୍ଟି ଲାଗୁଛି ସତରେ।
ଖା ତାହେଲେ, ଆମେ ଖାଇଦେଲୁ ଆଉ ତୁ ଲେଟ୍ କଲୁ ଆସିଲୁ।
ଭଲ କରୁଛୁ। ମୋତେ ପ୍ରବଳ ଭୋକ ଲାଗିଲା, ମୁଁ ସେଥିପାଇଁ ଖାଇଦେଲି ଆସି। ମାଛଟା ହେଇଛି ସୁନ୍ଦର ନା?
ହୁଁ, ସେଇଥିପାଇଁ ଭୋକ ଲାଗିଲା ଅଧିକା।
ମୁଁ ଭୋକ ଲାଗୁଥିଲା।
ମାଛ ଶୁଣିଲା ପରେ ଅଧିକ ଲାଗିଲା।
ଆଉ ଟିକେ ଭୋକ ଲାଗିଲା। ଛେଚା ମସଲା ବୋଲି ଅଧିକ ଟେଷ୍ଟି ଲାଗୁଛି।
ପୁରା ଟେଷ୍ଟ ଚେଞ୍ଜ କରିଦେଉଛି ସେ ମସଲା।
ସବୁଦିନ ଗୋଟେ ଗୋଟେ ଦିନ ଖାଇଲେ ଏମିତି ଲାଗିବ।
ସେମାନେ ଶୋଇକି ଉଠିଲା ବେଳକୁ ଟାଇମ୍ ହେଇଗଲାଣି 7ଟା। ଆଉ ଇଏ ତାଙ୍କର ଆସି ତମେ ଖାଇ ପିଇକି ଶୋଇକି ପୁରା ଘୋଘା
ସାଇଜ୍ କରିଦେବ।
ତାପରେ ଏବେ ଉଠୁଛନ୍ତି। ଉଠିକି ତମେ ଏବେ ଉଠିଛ ନା ଉଠିକି କାମ ଧନ୍ଦା କେତେବେଳେ କଲ? ଚାଲିଛି। ଆମେ ଯେଉଁ ଚିଙ୍ଗୁଡ଼ି 2-4 ପିସ୍ ଆଣିଥିଲୁ, ତାକୁ ଭାଜିଦେବେ, ଖାଇଦେବା। ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ଭଜା।
ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ଏଇଟା ଚିଙ୍ଗୁଡ଼ିଟା ମୁଁ ଗୋଳେଇ ରଖିଦେଇଛି, ଆଉ ଏଇଟା ଭାକୁର ମାଛ 2-3 ପିସ୍ ଅଛି, ତାକୁ ବି ଭଜା ହେଇଯିବ। ଗୋଟେ ହେଇକି ରହିଛି ଆଳୁ ଟିକେ ଭଜା। ଭାତ ଆଜି ଟିକେ ଘର ଚାଉଳ ବସା ହେଇଛି ହାଣ୍ଡିରେ। ଇଏ ହେଇସାରିଲା ପରେ ତାକୁ ଟିକେ ପଖାଳିକି ମାଛ ସବୁ ଭଜା ହେବ ଆଉ ଆଳୁ ଭଜା ହେବ। ଭଜା ଭଜି ଖାଲି ଲଗେଇକି ଖିଆ ହେବ। ଆଜି ଗରମ ହେଇଗଲାଣି, ଏବେ ଭାକୁର ମାଛଟା ଭଜା ହେବ।
ମାଛ ହେଇଗଲା?
ହେଇଗଲା 2 ପିସ୍ ଯାକ।
ଦେଖିଆ।
ପୁରା କଡ଼କଡ଼ିଆ ଭଜା, ପଖାଳ ଖାଇବା ଭଜା ହେଇଛି। ଆଉ ଚିଙ୍ଗୁଡ଼ିଟା ଆଉ ଟିକେ ସମୟ ଦବା, ଟିକେ ଟାଇମ୍ ହେଇଗଲାଣି, ଆଉ ଟିକେ ଟାଇମ୍। ହଁ।
ଆଜି ରାତିରେ କ'ଣ ପଖାଳ? ପଖାଳକୁ ସଜ ପଖାଳ ଖାଇବା।
ପଖାଳ, ସଜ ପଖାଳ। ଆଉ ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି ଭଜା, ମାଛ ଭଜା, ଆଳୁ ଭଜା।
ଠିକ୍ ଅଛି। ଆଉ କ'ଣ?
ଚିଙ୍ଗୁଡ଼ିଟା ଭଜା ହେବ ଟିକେ ଅଲଗା ଷ୍ଟାଇଲରେ। ଟିକେ ଆଗେ ଫୁଟଣ ପଡ଼ିବ। ହେଲା। ଶୁଖିଲା ଲଙ୍କା ଫାଳ ଫାଳ କରିକି ନା କଞ୍ଚା ଲଙ୍କା କାଟିଛି, ପକେଇଦେବା ଦୁଇଟା। ପଛରେ ଆଉ ଦୁଇଟା ପକେଇବା, ପିଆଜ ପକେଇବା। ଭାଇଙ୍କ ଆଇଡ଼ିଆ ଦେଇଛନ୍ତି, ଆଇଡ଼ିଆ ଏମିତି ବନେଇବ। ଟିକେ ରଖିଛି ମୁଁ ଟମାଟୋ ଆଉ କଞ୍ଚା ଲଙ୍କା ଫାଳ ଫାଳ କରି। ଡାଇରେକ୍ଟ କଞ୍ଚା ଚିଙ୍ଗୁଡ଼ି ହଳଦୀ ଲୁଣ ଗୋଳେଇକି ରଖିଦେଇଥିଲି, ଏବେ ପକେଇଦେବା ଡାଇରେକ୍ଟ। ଏମିତି ଭାଜି ହେବ ପିଆଜ ଟମାଟୋରେ। ଚିଙ୍ଗୁଡ଼ି ରେଡ଼ି ହେଇଗଲା। ଚିଙ୍ଗୁଡ଼ି ଭଜା, କଞ୍ଚା ଲଙ୍କା, ପିଆଜ, ଟମାଟୋ ପଡ଼ିକି ଭଜା ହେଲାଣି। ଗାଳି ଦେଇକି ପଖାଳ ହେଇଯିବ।
ଭାଉଜ, ତ ପୁରା ସରିନି?
ମାଛ ଭଜା ସରିଗଲାଣି, ଚିଙ୍ଗୁଡ଼ି ସରିଗଲାଣି, ଏଇଟା ଆଳୁଟା ଭଜା ହେଉଛି।
ଦେଖିବା ପାଇଁ।
ଏଇଟା ରସୁଣ କଞ୍ଚା ଲଙ୍କା ପକା ହେଇକି ଏଇ ଛୁଙ୍କା ହେଇନି, ଛୁଙ୍କା ହେଇନି। ଲାଷ୍ଟକୁ ରସୁଣ କଞ୍ଚା ଲଙ୍କା ଟିକେ ଛେଚିକି ପକେଇବି, ବଢ଼ିଆ ସ୍ମେଲଟା ବାହାରିବ।
ତ ସାଙ୍ଗମାନେ, ରାତିର ଖାଇବାଟା ଆମର ଶୁଭଲକ୍ଷ୍ମୀ ସବୁ ରେଡ଼ି କରିଛନ୍ତି। ଦେଖ, ଦିନର ମାଛ ଥିଲା, ଆହୁରି ସବୁ ଖାଇ ହେଇନଥିଲା, ସେଟାକୁ ଭାଜିଦେଲେ। ଆଳୁ ଟିକେ ବୋବାଲ।
ଚିଙ୍ଗୁଡ଼ିଟା ଟିକେ ଅଲଗା ରସୁଣ ଛୁଙ୍କ।
ରସୁଣ ଛୁଙ୍କ ଦେଇ ଭାଜିଛନ୍ତି। ଏପଟେ ଚିଙ୍ଗୁଡ଼ିଟାକୁ ଟିକେ ଅଲଗା କରି କରିଛନ୍ତି। ଚିଙ୍ଗୁଡ଼ି ମୋତେ ଲାଗୁଛି ଚିଙ୍ଗୁଡ଼ି ଭଜା ହେଇନି।
ନା, ଡାଇରେକ୍ଟ ପଡ଼ିଛି।
ଡାଇରେକ୍ଟ।
ପିଆଜ, ଟମାଟୋ, ଫୁଟଣ ଟିକେ ଫୁଟେଇକି
ମାନେ ପୁରା ସ୍ପେଶାଲ ଛାଡଖାଇ, ଛାଡଖାଇ ସ୍ପେଶାଲ ଏଠି ହେଇଗଲା ଗୋଟେ ଥର।
ପିଆଜ ଆଉ ଇଏ।
ୟା ପରେ ବାପା ବୋଉଙ୍କ ପାଖରେ ଛାଡଖାଇଟା ହବ, ମୋଟା ଦାନାଟା ଆଉ।
ଏଟା ହାଲକା ଫୁଲକା ହେଇଛି ନା।
ବାସ୍।
ଲୁଣ ପକେଇଛୁ କି?
ଇଏ ହେଲା ଆମର ଘର ଚାଉଳ ଟିକେ ଆସିଛି। କେତେବେଳେ କେମିତି ପଖାଳ ଖାଇବା ପାଇଁ ଯଦି ଇଚ୍ଛା ହେଲା, ସେଇ ଚାଉଳଟା ରୋଷେଇ କରୁଛନ୍ତି।
ସଜ ପଖାଳଟା।
ହଁ।
ବାସି
ବନେଇଲ ରେ ପାଗଟା ରେଡି ରେଡି।
ଏଟା ଗରମ ଥିଲା, ବଢ଼ିଆ ଲାଗିଥିଲା।
ଏଇଟା ନା?
ହଁ।
ବାह, ବଢ଼ିଆ ଲାଗୁଛି ପ୍ରନ୍ଟା।
ରାଗ ହେଇଛି, ଟେଷ୍ଟି ଲାଗୁଛି।
କଞ୍ଚା କଞ୍ଚା ମାଛ ଏଇଟା।
ଫାଳ ଫାଳ ନହେଲେ ମାରିଦେବେ।
କି ଖିଆ ଖାଉଛ କି? ଭାତ ରହୁନି, ତରକାରୀ ଅଛି।
ଦିଅ। ସେ ମାଛ।
ଏଇ ଆଇଟମଟା ମସ୍ତ ହେଇଛି। ଏଇଟା ଏଇ ଆ ସାଙ୍ଗରେ ଏଇଟା ଯୋଉ ପାଗଟା ବନା ହେଇଛି, ମସ୍ତ ଲାଗୁଛି।
ତା ସହିତ ଏଇଟା ହେଇଛି।
ବାସ୍, ଆଇଟମ ଆଳୁ ଭଜାଟା ବି ଗୋଟେ ରସୁଣ ଛୁଙ୍କ ଦିଆହେଇଛି, ଗୋଟେ ଭଲ ଲାଗୁଛି। ଆଉ ସବୁ ହେଲା ଏ ଆଇଟମଟା ୟୁନିକ୍ ଲାଗୁଛି।
ଖାଲି ଟିକେ ଧଣିଆ ପତ୍ର ପଡ଼ିଥାନ୍ତା। ସେଇ ଧଣିଆ ପତ୍ରର କମି ରହିଗଲା।
ନହେଲେ ଆଉ ସବୁ ପରଫେକ୍ଟ।
ହଁ, ଖାଇଦିଅ, ଖାଇଦିଅ, ଖାଇବ ଖା। ଏଇଟା ଗୋଟେ କ'ଣ କଞ୍ଚା ଲଙ୍କା ପକେଇଛ?
ଆଳୁ ଭଜାଟା ସବୁ।
କଞ୍ଚା ଲଙ୍କା, ରସୁଣ ଛେଚା ହେଇକି ଲାଷ୍ଟକୁ ପକେଇଲି।
ହଁ, ଫାଷ୍ଟ ଭାଜିଦେଲ, ତାପରେ ଲାଷ୍ଟକୁ ଛୁଙ୍କଟା ଦେଲ।
ତା ଦେହରେ ପକେଇକି ଘାଣ୍ଟିଦେଲି ଆଉ ଟିକେ ଟାଇମ୍ ଛାଡ଼ିଦେଲି।
କ'ଣ କହୁଛୁ?
କହୁଛି ଆଉ।
ଦେଖିଆ। ପ୍ଲାଷ୍ଟିକ ଏଟା କୋଉଠୁ ଆଣିଥିଲୁ? ବାଲିଯାତ୍ରା। ପ୍ଲାଷ୍ଟିକ ସେପଟା କାହାକୁ ଦେଇକି ଚାଲ। କ'ଣ ହେଲା କହିଲ? ପାଣି ଚଲେଇବାକୁ କହିଲ? କ'ଣ ଶୁଣୁଛ?
ଗୋଟେ ମନ୍ତ୍ର।
କି ମନ୍ତ୍ର ଏଇଟା?
ଦେଖୁଥିଲି ଗୋଟେ ଚ୍ୟାନେଲ।
ଦେଖିଆ ଦେଖିଆ। ତୁ ଏଇଠି ନ କରିପାରିଲୁ।
ବଢି ହେଇଗଲା, ସେ ଠିକ ଟାଇମ୍ ପାଇଁ ଛାଡ଼ିଦେଇଥାନ୍ତେ ଏମିତି।
ହଁ, ସେମିତି କରୁଥିଲେ ଡରି।
ଟୋଟାଲି ଏମିତି ଆଣିଥାନ୍ତି, ଏଇଠି ଏମିତି ପକେଇଥାନ୍ତି।
ତାପରେ ୟା ପ୍ରତି ମୋର ଡର ଏଥିପାଇଁ ନା, ମୁଁ ଯେତେବେଳେ ଜାଣିଛି ନା ଏ ଚିହ୍ନିଛି ତ ମତେ।
ବେକାର ହେଇଗଲା।
ଭାଇ ଚମକିଲେ।
ଚମକିଲ।
ମୁଁ ଚମକି ପଇଲି। କିଲି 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 ଆପା ଆପା ପପା।
ଏଟା ଶିଖିନି, କାନ୍ଧରେ ପକଉଛି।
ହଟ୍, ଟୋଟାଲ ତ ଏମିତି ପକେଇ ଦେଇଥାନ୍ତ ଆଉ।
ମୁଣ୍ଡରେ ପକେଇ ଦେଇଥାନ୍ତେ, ଡରି ଯାଇଥାନ୍ତେ।
ଆଚ୍ଛା, ନ ଡର ଲାଗେ।